ମୋର୍ ଭିତରର କଥାଟା ମୁଇଁ କହେସି, କାହିଁକି ଯେ ଏଇଟା ସତ୍ୟ ଲାଗଲା ଯେ ମୁଁ ଶୁଣିଲି ଯେ ଫିଦିନ୍ ତ କେଭେ କେନ୍ତା ଫିଦିନ୍ ଆଉଥିଲା। ଏ ଫିଦିନ୍ର ଅର୍ଥ ବି ଦିନେ ପ୍ରମାଣ କରବା ଯେ ଫିଦିନ୍ ହେବା, ଏଇଟା ଆମେ ସପନ ଦେଖିଥିଲୁ। ଏତେ ତୁଳେ ଖୁସି ଲାଗୁଛି ଯେ ପହେଲା ତ OTVକେ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି, ତାର୍ ସାଙ୍ଗେ ସାଙ୍ଗେ ମୋର ଅଞ୍ଚଳବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାମି ଯେ ଆଜି ଆମର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଯାହା ଯେନ୍ ଲୋକଧାରା, ଲୋକ ସଂସ୍କୃତି ପୁରା ମାର୍ଗ ଅଛେ, ଯେନ୍ଟାକି ସବୁ ମାର୍ଗ ଧୀରେ ଧୀରେ ପ୍ରଶସ୍ତ ହେଇଯିବା ଏବଂ ମାଟିଠାନୁ ନେଇକରି ପାଟି ପର୍ଯ୍ୟନ୍ତ ଯେତିକି ଲୋକ ଅଛନ୍ତି ତ ସମସ୍ତଙ୍କର ମାନଙ୍କର ପ୍ରତିଭା ଫେର ବିକଶିତ ହେଇକିରି ଆଇବା, ଲୋକଲୋଚନକେ ଆସବା। ଏଡ଼େ ବଡ଼ ମହାନ କାମଟେ ଆଜି ସଂସ୍ଥା କରିପାରିଛେ। ଏ ସଂସ୍ଥାକେ ସାଧୁବାଦ, ସାଧୁବାଦ, ସାଧୁବାଦ। ଆଜି କୋଶଲ ସଂସ୍କୃତି ଫେର୍ ଖା ଛାତି ଡେରିକିରି କହେବା ଯେ ଇଟା ଅଛେ ଏବଂ ତାକେ ଲୋକଲୋଚନ ଆଣବାର୍ ଲାଗି ଯେନ୍ ଶ୍ରମ କରବେ, ଯେନ୍ ବିଭିନ୍ନ ଦିଗର ଅଛେ, ଖର୍ଚ୍ଚା ବି ଅଛେ, ଶ୍ରମ ଅଛେ, ଜ୍ଞାନ ଦରକାର ଅଛେ, ଗବେଷଣା ଦରକାର ଅଛେ, ସବୁ ଦିଗରେ ଆଣିକରି ଲୋକଲୋଚନକେ ପରସି ଦେବାର ଯେନ୍ ସାଧୁ ଉଦ୍ୟମ, ତାଙ୍କୁ ମୁଇଁ ଅନ୍ତତଃ ପକ୍ଷେ ମୁଇଁ କୋଶଲବାସୀଙ୍କ ତରଫରୁ ମୁଁ ତାଙ୍କୁ ପ୍ରଣାମ ଜଣାମି। ଆର୍ ଇ ସଂସ୍କୃତି କେ ରକ୍ଷା କରବାର୍ ଲାଗି ବୋଲିକରି ଗୋଟେ ଚ୍ୟାନେଲଟେ ଖୋଲବାରଟା ଏଥିରୁ ବଢ଼ି ଆରୁ ଆନନ୍ଦର ବିଷୟ କିଛି ନାହିଁ। ଆରୁ ଏଇଟା ଯେନ୍ମାନଙ୍କର ଉଦ୍ୟୋଗରେ ହେଇଛି ସେମାନଙ୍କର ଉତ୍ତରୋତ୍ତର କାମନା କରୁଛେଁ ଏବଂ ଆଗକେ ମଧ୍ୟ ଆଶା କରମି ଯେ ଯେନ୍ମାନେ ଏଥିରେ ସହଯୋଗୀ ହେବେ ସେମାନଙ୍କର ମଧ୍ୟ ଭବିଷ୍ୟତ ମଙ୍ଗଳ